Very good morning, students. Welcome to Suvidya, organized by SC and ST Development Department. ପିଲେ, ଆ ପୂର୍ବ କ୍ଲାସ୍ରେ ଆମେ ଜଷ୍ଟ କ'ଣ ପଢ଼ିଥିଲେ ନା ଧାତୁ ଅମ୍ଳ ସହ ଦହନ ହେଲେ, ଧାତୁ ଅମ୍ଳଜାନ ସହିତ ବା ବାୟୁ ସହ ଦହନ ହେଲେ କ'ଣ ସୃଷ୍ଟି ହୁଏ ଏବଂ ସେଥିରୁ ଉତ୍ପନ୍ନ ପଦାର୍ଥ ଗୁଡ଼ିକ କିଭଳି ଆମର ଜଳ ସହିତ ପ୍ରତିକ୍ରିୟା କରନ୍ତି ଇତ୍ୟାଦି ବିଷୟରେ ପଢ଼ିଥିଲେ। ଆଜି ପିଲେ, ଏଇ ଧାତୁର ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ସେ କାହା ସହିତ ମିଶିକି କ'ଣ ଦେଉଛି ସେ ବିଷୟରେ ପଢ଼ିବା। ସେ ଦ୍ୱିତୀୟଟି କ'ଣ ନା ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ। ତାହେଲେ ଧାତୁର ଜଳ ସହ ପ୍ରତିକ୍ରିୟା। ପିଲେ, ଏଇ ଧାତୁଟି ଜଳ ସହ ପ୍ରତିକ୍ରିୟା କଲେ, ଦୁନିଆରେ ଯେକୌଣସି ଧାତୁ ଅଛନ୍ତି ସେମାନେ ଯଦି ଜଳ ସହିତ ପ୍ରତିକ୍ରିୟା କରନ୍ତି ତାହେଲେ କ'ଣ ସୃଷ୍ଟି ହେବ ନା ଧାତବ ଅକ୍ସାଇଡ୍ ଏବଂ ଉଦ୍ଜାନ ଗ୍ୟାସ୍ ଏବଂ ତାପମାତ୍ରା ଉତ୍ପନ୍ନ ହେବ। କିନ୍ତୁ ମନେ ରଖିବ ପିଲେ, ଜଳ ମାନେ ଥଣ୍ଡା ଜଳ ସହିତ କେତେ ଗୁଡ଼ିଏ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି, କେତେ ଗୁଡ଼ିଏ ଧାତୁ ଜଳୀୟ ବାଷ୍ପ ବା ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ଆଉ କେତେ ଗୁଡ଼ିଏ ଧାତୁ ଜମା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ମନେ ରଖିବ ପିଲେ, ତାକୁ କାଟାଗୋରାଇଜ୍ କରିଦେଉଛି ପିଲେ। ମନେ ରଖିବ ପିଲେ, କେତେ ଗୁଡ଼ିଏ ଧାତୁ କାହା ସହିତ ରିଆକ୍ସନ୍ କରନ୍ତି? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ଆଉ କେତେ ଗୁଡ଼ିଏ ଧାତୁ ବାମ୍ଫ, ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରନ୍ତି। ବାମ୍ଫ ସହିତ, ବାମ୍ଫ ମାନେ ଜାଣିପାରୁଛ ତ, ଉତ୍ତପ୍ତ କଲା ପରେ ଯେଉଁ ଜଳ ବାଷ୍ପ ଗୁଡ଼ିକ ବାହାରିବ ନା, ବୁଝିହେଲାନି? ଏବଂ ଆଉ କେତେ ଗୁଡ଼ିଏ ଧାତୁ ଅଛନ୍ତି ଯେଉଁମାନେ ଆଦୌ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ ନା ବାମ୍ଫ ସହିତ ପ୍ରତିକ୍ରିୟା କରିବେ। ପିଲେ, ବର୍ତ୍ତମାନ ଆମେ ଗୋଟା ଉପରେ ଗୋଟେ ପଢ଼ିବା ନା, ବୁଝିହେଲାନି? ପିଲେ, କେତେ ଗୁଡ଼ିଏ ଧାତୁ ଯଥା ପଟାସିୟମ, ସୋଡ଼ିୟମ, କ୍ୟାଲସିୟମ ଏଗୁଡ଼ିକ ଅତି ପ୍ରତିକ୍ରିୟାଶୀଳ ଧାତୁ ହେତୁ ସେମାନେ ଅତି ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେମାନଙ୍କୁ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବାକୁ ପଡ଼େ ଏବଂ ସେମାନେ ଥଣ୍ଡା ଜଳ ସହ ମିଶି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବା ଉଜାନ ଗ୍ୟାସ୍ ସୃଷ୍ଟି କରନ୍ତି, ତା ସହିତ କିଛି ତାପ ମଧ୍ୟ ଉତ୍ପନ୍ନ କରନ୍ତି ନା, ବୁଝିହେଲାନି? ହେଲା, ତେଣୁ କ'ଣ ଲେଖିବି ନା କେତେ ଗୁଡ଼ିଏ ଧାତୁ ଯଥା ସୋଡ଼ିୟମ, ପଟାସିୟମ। ପିଲେ, ଆଉ ପୂର୍ଣ୍ଣ ବାକ୍ୟରେ ଲେଖୁନି, ଆ ପୂର୍ବରୁ ତମେ ଜାଣିସାରିଛ, ଏନ୍ କୁ କୁହନ୍ତି ସୋଡ଼ିୟମ, କେ କୁ କୁହନ୍ତି ପଟାସିୟମ, କ୍ୟାଲସିୟମ ଇତ୍ୟାଦି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ୍, ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ତାପ ଉତ୍ପନ୍ନ କରନ୍ତି। ତାହେଲେ ମୁଁ କ'ଣ ଲେଖିବି? ଉଦାହରଣ ସ୍ୱରୂପ ସୋଡ଼ିୟମ ଧାତୁ, ଆକୁ ଯଦି ମୁଁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବି, ସୋଡ଼ିୟମ ଧାତୁକୁ ମୁଁ ଏଠି 2Na ନେଲି, ଏଠି କ'ଣ ହେଇଯିବ? Na2O। ଏଇଟା ହେଉଛି କଠିନ, ଏଇଟା ତରଳ, କିନ୍ତୁ ଏଇଟାକୁ ଥଣ୍ଡା ଜଳ ନେବାକୁ ପଡ଼ିବ। କାହିଁକି? ଏଇଟା ଅତି ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବାରୁ ଇଏ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ହେଲା? ତେଣୁ ଏଠି କ'ଣ ସୃଷ୍ଟି ହେବ? Sodium oxide. Sodium oxide ଯୁକ୍ତ ଉଦ୍ଜାନ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ଯୁକ୍ତ ତାପ, ଯୁକ୍ତ ତାପ। ଠିକ୍ ସେଇଭଳି ପଟାସିୟମ 2K solid, ଏଇଟା ହେଉଛି ପଟାସିୟମ। ପଟାସିୟମକୁ ଯେତେବେଳେ ମୁଁ ଥଣ୍ଡା ଜଳ ଦେବି, H2O liquid ଥଣ୍ଡା, ତାହେଲେ ଇଏ କ'ଣରେ ପରିଣତ ହେବ? K2O, potassium oxide ଯୁକ୍ତ ଉଜାନ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ H2 ଯୁକ୍ତ ତାପ। ପିଲେ ଦେଖୁଛ, very very similar reaction, very similar reaction. ବୁଝାଉଛି ନା ନାହିଁ? ସମ୍ପୂର୍ଣ୍ଣ ରୂପେ ସମାନ ପ୍ରକାର ରିଆକ୍ସନ୍ ଏଠି ଦେଖୁଛ ତମେ। ଆଉ ତା ସହିତ କ'ଣ? ଆଉ ଗୋଟେ ଉଦାହରଣ ନିଅ, କ୍ୟାଲସିୟମ। ଏଇଟାକୁ କୁହନ୍ତି କ୍ୟାଲସିୟମ।
କ୍ୟାଲସିୟମକୁ ଠିକ୍ ସେଇଭଳି ଏଇଟା ସଲିଡ୍, ଯେତେବେଳେ ମୁଁ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବି, ଏଇଟା ଥଣ୍ଡା ପିଲେ, ଏଇଟା ସବୁ ମଧ୍ୟ ସଲିଡ୍, ଇଏ ସଲିଡ୍, ଇଏ ସଲିଡ୍, କିନ୍ତୁ ଇଏ ହେଉଛି କ'ଣ? ଗ୍ୟାସ୍। ଉପରୁଆ ତୀର ଚିହ୍ନ ଦେଇଛି, ବୁଝେଇଥିଲି ଥରେ, ହେଲା। ତାହେଲେ ଏଠିକି ଦେଖ, କ୍ୟାଲସିୟମ କଠିନ, କ୍ୟାଲସିୟମ ହେଉଛି ଗୋଟେ ଧାତୁ, କଠିନ ଅବସ୍ଥାରେ ଅଛି। ତାକୁ ଯେତେବେଳେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବି, CaOH ର ହୋଲ୍ ଟ୍ୱାଇସ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯୁକ୍ତ H2 ଯୁକ୍ତ ତାପ ସୃଷ୍ଟି କରିବ। ତାହେଲେ ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ? ବାଲାନ୍ସ କରିଦେଇଛି ପିଲେ। ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛେ ପିଲେ? ସରି, କ୍ୟାଲସିୟମ ଅକ୍ସାଇଡ୍ CaO ଦେବ, CaO plus H2, CaO plus H2 ଥାଉ, ଗୋଟିଏ ଦେଇଦେଲେ ହେଇଯିବ, ଠିକ୍ ଅଛି। ତାହେଲେ ଏଠି କ୍ୟାଲସିୟମ ଅକ୍ସାଇଡ୍, ସରି, ଅକ୍ସାଇଡ୍। ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କଲେ ପିଲେ? ଧାତୁ ଗୁଡ଼ିକ ଯେତେବେଳେ ଜଳ ସହିତ ଥଣ୍ଡା ଜଳ, କେତେ ଗୁଡ଼ିଏ ଧାତୁ ଯଥା ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ ଇତ୍ୟାଦି ଅତି ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବାରୁ ଏମାନେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଏଇ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ, ଏଇ ଧାତବ ଅକ୍ସାଇଡ୍ ଗୁଡ଼ିକ ପୁନର୍ବାର ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରନ୍ତି, ଯେଉଁଟା ପୂର୍ବରୁ ପଢ଼ିଥିଲେ। ତାହେଲେ ଏହି ଧାତବ ଅକ୍ସାଇଡ୍ ଗୁଡ଼ିକ ପୁନର୍ବାର ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରନ୍ତି। ପିଲେ, ଏଠି ଧାତବ ଅକ୍ସାଇଡ୍ କିଏ ସୃଷ୍ଟି ହେଲା? Na2O solid ଯୁକ୍ତ ଆକୁ ଯଦି ପୁଣି ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବି, ଇଏ କ'ଣ ହେଇଯିବ? 2NaOH, sodium hydroxide, sodium ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଇଗଲା ନା? ବୁଝିହେଲାନି? ତାପରେ କ'ଣ ନା ଯଦି ମୁଁ K2O ସହିତ ଜଳ ମିଶେଇବି, K2O ସହିତ ଯଦି ଜଳ ମିଶେଇବି, ତାହେଲେ K2O potassium oxide ଏଇଠି ଫର୍ମେସନ୍ ହେଇଥିଲା। ଏଇ ପଟାସିୟମ ଅକ୍ସାଇଡ୍ ସଲିଡ୍କୁ ପୁନର୍ବାର ଯେତେବେଳେ ଜଳ ଦେଇଦେବି, ଇଏ କ'ଣରେ ପରିଣତ ହେଇଯିବ? 2KOH, potassium hydroxide, potassium hydroxide. ଆଉ କିଏ ନା ଯଦି ଯୋଉ କ୍ୟାଲସିୟମ ଅକ୍ସାଇଡ୍ ଫର୍ମେସନ୍ ହେଇଛି, ଏଇ କ୍ୟାଲସିୟମ ଅକ୍ସାଇଡ୍କୁ ଯଦି ପୁନର୍ବାର ଜଳ ଦେଇଦେବି, ସେ କ'ଣରେ ପରିଣତ ହେଇଯିବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ସଲିଡ୍ ଯୁକ୍ତ ଜଳ, ତାହେଲେ କ'ଣରେ ପରିଣତ ହେଇଯିବ? CaOH ର whole twice, calcium hydroxide, calcium hydroxide. ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ ଆମେ ପିଲେ? ଏଠି କ'ଣ ଲକ୍ଷ୍ୟ କଲେ? ଯେଉଁ ଧାତବ ଅକ୍ସାଇଡ୍ଟି ଫର୍ମେସନ୍ ହେଲା, ସେ ଧାତବ ଅକ୍ସାଇଡ୍ଟା ପୁନର୍ବାର ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଲା ନା? ବୁଝିହେଲାନି? କିନ୍ତୁ ସବୁ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହିତ ରିଆକ୍ସନ୍ କରନ୍ତି ନାହିଁ। କେତେ ଗୁଡ଼ିଏ ଧାତୁ ଅଛନ୍ତି ଯଥା ଆଲୁମିନିୟମ, ଆଇରନ୍, ଏମାନେ କ'ଣ କରିବେ ନା ବାମ୍ଫ ବା ଉତ୍ତପ୍ତ ଜଳ ସହିତ ରିଆକ୍ସନ୍ କରନ୍ତି ନା? ବୁଝିହେଲାନି? ସେମାନେ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ସେୟା ଲେଖିଦେଉଛି, କିନ୍ତୁ କେତେ ଗୁଡ଼ିଏ ଧାତୁ ଯଥା କିଏ କିଏ ନା ଆଲୁମିନିୟମ, ଆଇରନ୍ ଇତ୍ୟାଦି ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ବାମ୍ଫ, ଭ୍ୟାପର, ଜଳୀୟ ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ସେଇ ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ବୁଝିହେଲା ପିଲେ? ଯଥା 2Al aluminium, ଯୁକ୍ତ 3H2O ଦେଇଦେଲା Al2O3 plus 3H2 plus କ'ଣ 3H2। ତାହେଲେ ଏଠି କ'ଣ ହେଲା? ଏଇଟା ହେଉଛି ଆଲୁମିନିୟମ ଅକ୍ସାଇଡ୍। ଠିକ୍ ସେଇଭଳି ଆଇରନ୍ ମଧ୍ୟ 3Fe solid, ଏଟା ଲିକ୍ୱିଡ଼, ଏଟା ବି ସଲିଡ୍। ପିଲେ, 3Fe solid କୁ ଯଦି ମୁଁ 4H2O ଦେଇଦେବି, ଚାରିଟା H2O liquid ଦେଇଦେବି, ଇଏ କ'ଣରେ ପରିଣତ ହେବ? Fe3O4 solid plus 4H2 hydrogen gas। ତାହେଲେ ଏଇଟା ହେଉଛି କ'ଣ? Iron oxide, iron oxide. ତାହେଲେ ଏଗୁଡ଼ିକ କିନ୍ତୁ ଏ ଜଳ ମାନେ ସାଧାରଣ ଜଳ ନୁହଁ, ଏଇଟା ଲେଖିବାକୁ ପଡ଼ିବ ତୁମକୁ ବାମ୍ଫ, ବା ଏଇଠି ଲେଖିଦେବ ତାପ। ଏଇଠି ଷ୍ଟିମ୍ ଲେଖିଦେବାଟା ଠିକ୍, ବାମ୍ଫ ଲେଖିଦେବାଟା ଠିକ୍। ବାମ୍ଫ ମାନେ ଜଳଟା ବାମ୍ଫରେ ପରିଣତ ହେଲେ ହିଁ ଯାଇକି ସେ ରିଆକ୍ସନ୍ କରିବ, ନହେଲେ କରିବ ନାହିଁ। ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ? କେତେ ଗୁଡ଼ିଏ ଧାତୁ ଥଣ୍ଡା ଜଳରେ ରାସାୟନିକ ପ୍ରତିକ୍ରିୟା କଲେ, କେତେ ଗୁଡ଼ିଏ ଧାତୁ ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କଲେ, କିନ୍ତୁ କେତେ ଗୁଡ଼ିଏ ଧାତୁ ଆଦୌ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେନି। ନା ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେ, ନା ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରିବେ। ସେମାନେ କିଏ କିଏ? ସୁନା, ରୂପା, ଲେଡ୍, ତମ୍ବା ହେଉଛି କପର, ଲେଡ୍ ହେଉଛି କ'ଣ? ଦସ୍ତା ଇତ୍ୟାଦି। ଏଗୁଡ଼ିକ କେବେ ମଧ୍ୟ କ'ଣ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେ ନାହିଁ। ତେଣୁ ସେଇଟା ଲେଖିବ ପିଲେ, ଭେରି ନୋଟ୍, ଇମ୍ପୋର୍ଟାଣ୍ଟ ନୋଟ୍। କିନ୍ତୁ କେତେ ଗୁଡ଼ିଏ ଧାତୁ ଯଥା ଦସ୍ତା, ଦସ୍ତାକୁ କୁହନ୍ତି ପିବି, ତମ୍ବା, ତମ୍ବାକୁ କୁହନ୍ତି ସିୟୁ, ତାପରେ କ'ଣ ନା ସୁନା, ସୁନା ହେଉଛି ଗୋଲ୍ଡ, AU ହେଲା କି? ଆଉ ରୂପା, ରୂପା ହେଉଛି କ'ଣ? ଏଜି, ସିଲଭର ଇତ୍ୟାଦି ଆଦୌ ଜଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ପିଲେ, ଭେରି ଇମ୍ପୋର୍ଟାଣ୍ଟ it is. ତେଣୁ କୋଶ୍ଚିନ୍ ଆସିଥିବ କେ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁଟି ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ? ଭେରି ଇମ୍ପୋର୍ଟାଣ୍ଟ ପିଲେ। ଆଜିର କ୍ଲାସ୍ରେ ଆମେ ତାହେଲେ ଜାଣିଲେ କ'ଣ? ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଲା ଏବଂ କେଉଁ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲା, କେଉଁ ଧାତୁ ଗୁଡ଼ିକ ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କଲା ଏବଂ କେଉଁ ଧାତୁ ଗୁଡ଼ିକ ଆଦୌ ଜଳ ସହିତ ରାସାୟନିକ ପ୍ରତିକ୍ରିୟା ଦେଲା କଲା ନାହିଁ। ପ୍ରତ୍ୟେକରୁ ଉଦାହରଣ ଦ୍ୱାରା ବୁଝେଇଲି ପିଲେ। ତେଣୁ ଆଜିର କ୍ଲାସ୍ରେ ଆମେ ନିଶ୍ଚିନ୍ତ ରୂପେ କିଛି ଭଲ କଥା ଶିଖିଥିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Have a nice day. See you in the next class. Bye.